ଆଜି ଶ୍ରୀଯୁକ୍ତ ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ସବୁ ଜିଲ୍ଲାରେ ହେମନ୍ତ ବିଶ୍ୱଶର୍ମା, ଯିଏକି ମୁଖ୍ୟମନ୍ତ୍ରୀ ବିଜେପିରେ, ଆସାମର ମୁଖ୍ୟମନ୍ତ୍ରୀ, ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କାରଣ ସେ ଆମର ସର୍ବୋଚ୍ଚ ନେତା, ଯିଏ ଗ୍ରାସରୁଟ୍ ଲେବୁଲରୁ, ପଞ୍ଚାୟତ ସ୍ତରରୁ ଆଜି ବହୁ ବୟସ୍କ ଲୋକ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ଆମର AIC ସଭାପତି, ତାଙ୍କ ପର୍ସନାଲକୁ ନେଇକି ବ୍ୟକ୍ତିଗତ ଭାବରେ ଯେଉଁଭଳି ଭାବରେ ଟିପ୍ପଣୀ ଦେଇଛନ୍ତି, ସେଇଟା ଅତ୍ୟଧିକ ନିନ୍ଦନୀୟ କଥା, ଯେଉଁଟା ଆମେ ସମସ୍ତେ ମର୍ମାହିତ ହେଇଛୁ। ଭାରତବାସୀ ଏଥିରେ ମର୍ମାହିତ ହେଇଛନ୍ତି। ଆମେ ବିଶେଷ କରି କଂଗ୍ରେସ ଲୋକ, ଆମର ସର୍ବୋଚ୍ଚ ନେତା ସିଏ, ତାଙ୍କ ପାଇଁ ଆମେ ଗର୍ବିତ ଅନୁଭବ କରୁ ଯେ ତାଙ୍କୁ ଦେଖିଲେ ଆମ ମୁଣ୍ଡ ନଇଯାଏ। ସେଭଳିଆ ଲୋକଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ବ୍ୟକ୍ତିଗତ ଟିପ୍ପଣୀ କରିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ। ସେଥିପାଇଁ ଆଜି ଆମେ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲୁ। କଂଗ୍ରେସ ଅଫିସରୁ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଯାଇ ରାଜଘାଟ ପୁଲ ପାଖରେ ବିକ୍ଷୋଭ ସଭା ଆଉ କୁଶପୁତ୍ତଳିକା ତାଙ୍କର ଦାହ କରାଯାଇଥିଲା। ଓ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ତାଙ୍କର ଏ ଟିପ୍ପଣୀ ଭାରତବାସୀ ସମସ୍ତଙ୍କୁ, ସବୁ ହରିଜନ ଆଦିବାସୀ ସମୁଦାୟର ସମସ୍ତ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଏଇଟା ହେଉଛି ସମସ୍ତେ ଦୁଃଖିତ ଅନୁଭବ କରୁଛନ୍ତି, ସମସ୍ତେ ମର୍ମାହତ ତାଙ୍କର ଏ ଟିପ୍ପଣୀ ବାବଦରେ।